ଇଏ ସବୁ ନିଶ୍ଚିତ ଦିନେ ବିଲୟ ହୋଇଯିବ, କେହି ରହିବେନି। ଯେତେବେଳେ ମହାପ୍ରଳୟଟା ଆସିବ କେହି ରହିବେନି, ସମସ୍ତେ ସେଇ ପରମାତ୍ମ ତତ୍ତ୍ୱ, ଏ ସୃଷ୍ଟିରେ ଯେଉଁ ନିର୍ବିଶେଷ ତତ୍ତ୍ୱ, ସେଇଠି ଯାଇ ସମସ୍ତେ ଲୀନ ହେବେ ବୋଲି ଏ ଶାସ୍ତ୍ରରେ ଏ କଥାଟା ସିଦ୍ଧାନ୍ତ ଅଛନ୍ତି। ଭଗବାନ ଶିବଙ୍କର ତପସ୍ୟା କରି କରି ଯେଉଁ ମହାମୁନି ମାର୍କଣ୍ଡେୟ 8 ବର୍ଷ ପାଇଁ ଆୟୁଷ ପାଇଥିଲେ, କିନ୍ତୁ ଅଷ୍ଟକଳ୍ପ ଜୀବିତ ରହିଲେ। ସେ ମହାମୁନି ମାର୍କଣ୍ଡେୟ ଦିନେ ପରମାତ୍ମା ଭଗବାନ ଶିବଙ୍କୁ କହିଥିଲେ, ପ୍ରଭୁ ଇଏ ମହାପ୍ରଳୟ ସୃଷ୍ଟିରେ କେମିତି ହେଉଛି ମୁଁ ଟିକେ ଦର୍ଶନ କରିବି। ମାର୍କଣ୍ଡେୟ ମୁନି ଭାସି ଭାସି ଯାଇକରି କଳ୍ପବଟ ମୂଳରେ ପହଞ୍ଚିଲେ। ଆଉ ସେଇଠି ପରମାତ୍ମା ଭଗବାନ ନାରାୟଣ ଯେଉଁ କଳ୍ପବୃକ୍ଷ ଉପରେ ଶୟନ କରିଥିଲେ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସରସିରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତଭାଶ୍ରିୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜଂ। ସେଇ ଚତୁର୍ଭୁଜ ଭଗବାନ ନାରାୟଣଙ୍କର ଶ୍ରୀଅଙ୍ଗରେ ଯାଇକରି ଯେତେବେଳେ ଗର୍ଭ ଭିତରେ ପ୍ରବେଶ କଲେ, ଇଏ ଗର୍ଭ ଭିତରେ ଦେଖୁଛନ୍ତି ମହାପ୍ରଳୟ ଘଟୁଛି। ଏମିତି ଗର୍ଭ ପ୍ରଳୟ ଦୁଇ ଜଣ ଦର୍ଶନ କରିଛନ୍ତି। ଜଣେ କାକଭୂଷଣ ମହାରାଜ ଦେଖିଛନ୍ତି ଗର୍ଭ ଭିତରେ ପ୍ରଳୟ, ମାର୍କଣ୍ଡେୟ ମହାମୁନି ଦେଖିଛନ୍ତି ଗର୍ଭ ଭିତରେ ପ୍ରଳୟ। ଇ ମହାସୃଷ୍ଟିଟା ବିଲୟ ହେଇଯାଉଛି, ପ୍ରଳୟ ହେଇଯାଉଛି। ସମଗ୍ର ଯେଉଁ ପଞ୍ଚଭୂତ ଅଛନ୍ତି ଏମାନେ ପରସ୍ପର ଭିତରେ ବିବାଦ କରୁଛନ୍ତି। ଅଗ୍ନି ବାୟୁ ତତ୍ତ୍ୱ ଭିତରେ, ବାୟୁ ଜଳ ତତ୍ତ୍ୱ ଭିତରେ, ଜଳ ଆକାଶ ତତ୍ତ୍ୱ ଭିତରେ, ଆକାଶ ପୃଥିବୀ ତତ୍ତ୍ୱ ଭିତରେ, ପରସ୍ପର ଭିତରେ ସଂଘର୍ଷ କରି ପରସ୍ପର ଭିତରେ ବିଲୟ ହେଇକରି ଶେଷକୁ ମହାପ୍ରଳୟ। ସୃଷ୍ଟିଟା କେବଳ ମହାପ୍ରଳୟରେ ହିଁ ନାଶ ଯିବ। ଅଗ୍ନି ତତ୍ତ୍ୱ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିପାରିବନି, ବାୟୁ ତତ୍ତ୍ୱ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିପାରିବନି, କିନ୍ତୁ ସୃଷ୍ଟିଟାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିବ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ଆଧ୍ୟାତ୍ମିକ ଅଧ୍ୟାୟରେ। ବାର୍ତ୍ତାଳାପ କରିବା ଏଇ ଯେଉଁ କଳିଯୁଗର ପ୍ରଳୟଟି, ପ୍ରଳୟ ନାଁରେ ବିଭିନ୍ନ ପ୍ରକାର ଆପଣ ବାର୍ତ୍ତା ଶୁଣୁଥିବେ, ମାଳିକା ହେଉ କି ଭାଗବତ ହେଉ, ବିଭିନ୍ନ ପ୍ରକାର ସୂଚନା ଦେଉଛନ୍ତି, କିନ୍ତୁ ଆକ୍ଷରିକ ଭାବରେ କେହି ଜଣେ କହିପାରୁନାହାନ୍ତି କି ପ୍ରଳୟଟି କେବେ ଆସିବ ଆଉ କେତେ ପ୍ରକାର ପ୍ରଳୟ ଅଛି, କେବେ ହେବ, କେଉଁ ଶାସ୍ତ୍ର, କାରଣ ଶାସ୍ତ୍ର କ'ଣ କହୁଛି, ପ୍ରଳୟଟା କେଉଁ ଭାବରେ ହୁଏ, କେବେ ହୁଏ, କାହିଁକି ହୁଏ, ଆଜି କହିବେ ଆମ ସହିତ ଯେଉଁ ଅଛନ୍ତି ପଣ୍ଡିତ ସୁଦର୍ଶନ ତ୍ରିପାଠୀ ଅଛନ୍ତି, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା ଏବଂ ଜାଣିବା ପ୍ରଳୟଟି କେତେ ପ୍ରକାର ଆଉ କେଉଁ କେଉଁ ସମୟରେ ପ୍ରଳୟ ହୁଏ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣଙ୍କ ଟିକେ ପରିଚୟ ଦେବେ ଆମ ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ତ୍ରିପାଠୀ, ଜଗତସିଂହପୁର, ଏବଂ ଧର୍ମଶାସ୍ତ୍ର, ପୁରାଣ ଆଦି ଶାସ୍ତ୍ର ଉପରେ ଉଚ୍ଚଶିକ୍ଷା ଲାଭ କରିଛି। ସଂସ୍କୃତ ସାହିତ୍ୟରେ ମଧ୍ୟ ଆଚାର୍ଯ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ତେଣୁ ଏ ଯେଉଁ ଆପଣମାନେ ଯେଉଁ ଶାସ୍ତ୍ରସମ୍ମତ ପ୍ରଶ୍ନ ପଚାରୁଛନ୍ତି, ପ୍ରଳୟ କେବଳ ମାଳିକାକୁ ନେଇକି ଗୋଟେ ପ୍ରଳୟ କଥା ଲେଖା ସେମିତି ନୁହଁ। ସମ୍ପୂର୍ଣ୍ଣ ଯେତେ ଶାସ୍ତ୍ରମାନେ ଆମର ଅଛନ୍ତି, ମଦ୍ୱୟಂ ଭଦ୍ୱୟಂ ପ୍ରତ୍ରୟಂ ଚତୁଷ୍ଟଙ୍ଗ ନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ୍ ପୃଥକ୍, ଏ ଯେଉଁ ଅଷ୍ଟାଦଶ ପୁରାଣ, ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଯେତେ ସବୁ ପୁରାଣ ଅଛନ୍ତି ତା ଭିତରେ ପ୍ରଳୟର ବର୍ଣ୍ଣନା ସବୁ ଅଛନ୍ତି। ବହୁତ ସୁନ୍ଦର ଭାବରେ ପ୍ରଳୟର ବର୍ଣ୍ଣନା ଅଛନ୍ତି। ନିତ୍ୟ ପ୍ରଳୟ, ନୈମିତ୍ତିକ ପ୍ରଳୟ, ମହାପ୍ରଳୟ, ଏମିତି ବିଭିନ୍ନ ପ୍ରକାର ପ୍ରଳୟର ବର୍ଣ୍ଣନା ଅଛନ୍ତି ଶାସ୍ତ୍ରରେ। ବ୍ରହ୍ମ ପ୍ରଳୟ, ଏମିତି ବିଭିନ୍ନ ପ୍ରକାର ପ୍ରଳୟର ବର୍ଣ୍ଣନା ଅଛନ୍ତି। ଭଗବାନ ନିଜେ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ମୋର ନାମ ହେଉଛି ପ୍ରଳୟ। ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟମ। ମୁଁ ହେଉଛି ନିଜେ ପ୍ରଭବ, ମୁଁ ନିଜେ ସୃଷ୍ଟି କରେ ଆଉ ମୁଁ ନିଜେ ପ୍ରଳୟ କରେ। ସେ ନିଜେ ସୃଷ୍ଟିର କର୍ତ୍ତା ହେଉଛନ୍ତି ଭଗବାନ ପରମାତ୍ମା ଏବଂ ସୃଷ୍ଟିର ପ୍ରଳୟକର୍ତ୍ତା ହେଉଛନ୍ତି ମଧ୍ୟ ସେଇ ପରମାତ୍ମା ଭଗବାନ। ତାଙ୍କ ବ୍ୟତୀତ ସୃଷ୍ଟି ସମ୍ଭବ ନୁହଁ କି ସୃଷ୍ଟି ବିଲୟଟା ମଧ୍ୟ ସମ୍ଭବ ନୁହଁ। ଯେତେବେଳେ ଏ ସମଗ୍ର ସୃଷ୍ଟିର ପଞ୍ଚତତ୍ତ୍ୱମାନେ ଯେଉଁ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ଯେଉଁ ପଞ୍ଚତତ୍ତ୍ୱମାନେ ରହିଲେ, ଏସବୁ ବେଦାନ୍ତ ଶାସ୍ତ୍ରଠାରୁ ଆରମ୍ଭ କରି ବୈଦିକ ଶାସ୍ତ୍ର ପର୍ଯ୍ୟନ୍ତ ସର୍ବତ୍ର ଏ ପଞ୍ଚଭୂତଙ୍କର ମାନ୍ୟତା ଅଛନ୍ତି। ଏ ପଞ୍ଚଭୂତମାନେ ଯେତେବେଳେ ପରସ୍ପର ଭିତରେ ପ୍ରଳୟ ସୃଷ୍ଟି କରିବେ, ଆକୁ କୁହନ୍ତି ପ୍ରଳୟ। କେମିତି ନା ଇଏ ଗୋଟିଏ ମହାପ୍ରଳୟ ସୃଷ୍ଟି ହେବ। ଏମିତି ମହାଜାଗତିକ ପ୍ରଳୟ ବାରମ୍ବାର ସୃଷ୍ଟି ହେଇଛି ସୃଷ୍ଟିରେ, ସୃଷ୍ଟିଟା ଥରେ ତିଆରି ହେଇନି। ଆପଣ ଯେଉଁ ବିରାଟ ସୃଷ୍ଟିକୁ ଦେଖୁଛନ୍ତି, ଏ ଯେଉଁ ବିରାଟ ସୃଷ୍ଟିକୁ ଦର୍ଶନ କରୁଛନ୍ତି ଆପଣମାନେ, ଏତେ ପ୍ରକାର ବୃକ୍ଷ, ଲତା, ଉଦ୍ଭିଦ, ଜୀବଜନ୍ତୁ ଏସବୁ ଅଛନ୍ତି, ଇଏ ଦିନେ ନା ଦିନେ ସେଇ ମହାପ୍ରଳୟରେ ସମସ୍ତେ ଲୀନ ହୋଇଯିବେ। ଏକଥା ଶାସ୍ତ୍ରରେ ସ୍ୱୀକାର ହୋଇଛନ୍ତି। ଜଗତଗୁରୁ ଆଦ୍ୟ ଭଗବତ ପାଦ ଶଙ୍କରାଚାର୍ଯ୍ୟ ଯେ ନିଜେ କହିଛନ୍ତି, ଇଏ ମହାପ୍ରଳୟ ଯେତେବେଳେ ଆସିବ, ବ୍ରହ୍ମପ୍ରଳୟ ଆସିବ, ସମସ୍ତେ ସେଇ ପରମାତ୍ମାଙ୍କର ଯେଉଁ ପରମ ବୀଜରେ ସମସ୍ତେ ଯାଇକି ଲୀନ ହେବେ। ଆଭାସଶ୍ଚ ନିରୋଧଶ୍ଚ ଯତଶ୍ଚାଧ୍ୟବସୀୟତେ ସ ଆଶ୍ରୟ ପରମ ବ୍ରହ୍ମ ପରମାତ୍ମେତି ଶବ୍ଦତେ। ଶ୍ରୀମଦ ଭାଗବତ ମହାପୁରାଣରେ ଗୋଟେ ଭଗବାନଙ୍କ ଲକ୍ଷଣ ଲେଖାଯାଇଛି, ଆଶ୍ରୟ ଲକ୍ଷଣ, ଭାଗବତଙ୍କ ଲକ୍ଷଣ ଆଭାସ ଆଉ ନିରୋଧ। ଆଭାସ ଆପଣ ଦେଖୁଛନ୍ତି ସୃଷ୍ଟିର ଯେଉଁ ଆଭାସ, ଇଏ ସୁନ୍ଦର ପୃଥିବୀ, ଗଛଲତା, ପଞ୍ଚଭୂତ, ବିରାଟ ଆକାଶ, ମହାଶୂନ୍ୟ, ଆଉ ତା ଭିତରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଯେତେ ସବୁ ଦେଖୁଛନ୍ତି, ଇଏ ସବୁ ହେଉଛନ୍ତି ପରମାତ୍ମା ପରମବ୍ରହ୍ମଙ୍କର ଆଭାସ ତତ୍ତ୍ୱ ଦେଖୁଛନ୍ତି ଏଇଟା।
ଆଉ ଇଏ ଦିନେ ଦିନ ଇଏ ନିଶ୍ଚିତ ବିଲୟ ହେବ, ଏ ରହିବନି କିଛି। ପଞ୍ଚଭୌତିକ ତତ୍ତ୍ୱ ଏବଂ ପଞ୍ଚ ଯେଉଁ ମହାକାଶ ଦେଖୁଛନ୍ତି ଆପଣମାନେ, ବିରାଟ ସୃଷ୍ଟି, ଇଏ ଦିନେ ନା ଦିନେ ବିଲୟ ହେବ। ବିଲୟ ହେଲା ପରେ ଯାହାଙ୍କ ପାଖରେ ଯାଇକରି ଲୀନ ହେଇଯିବ, ସେଇ ହେଉଛନ୍ତି ନିରୋଧ ବୋଲିକି ତାଙ୍କୁ ଭାଗବତରେ କୁହାଯାଇଛନ୍ତି। ନିରୋଧସ୍ୟାନୁଶୟନଂ ଆତ୍ମାନ ସହ ଶକ୍ତିଭି। ନିଜର ଯେତେ ସମସ୍ତ ଶକ୍ତି ଅଛି ସବୁ ଯାକ ଲୀନ କରି ପରମାତ୍ମା ପରମ ବ୍ରହ୍ମ ନିର୍ବିଶେଷ ତତ୍ତ୍ୱରେ ସବୁ ଲୀନ ହେବେ। ସବୁ ବେଦାନ୍ତ ଠାରୁ ଆରମ୍ଭ କରି ପ୍ରାମାଣିକ ଶାସ୍ତ୍ର, ଯେଉଁମାନେ ଅତି ଉଚ୍ଚକୋଟୀର ପ୍ରାମାଣିକ ଶାସ୍ତ୍ର, ଇଏ ସାଧାରଣ ଶାସ୍ତ୍ର ନୁହନ୍ତି। ଭାଗବତ, ଗୀତା, ବେଦାନ୍ତ, ବେଦ ସବୁର ପ୍ରତିପାଦ୍ୟ ଯେଉଁ ତତ୍ତ୍ୱ ପରମାତ୍ମା, ତତ୍ ସତ୍ ନିର୍ଦ୍ଦେଶ ବ୍ରହ୍ମଣାସ୍ତି ବିଧସ୍ମୃତଃ ବୋଲିକିରି ଗୀତାର କୁହାଯାଇଛନ୍ତି। ସେ ଓಂ ଯେଉଁ ପରମାତ୍ମା ପରମ ବ୍ରହ୍ମଙ୍କର ଶବ୍ଦବାଚକ, ବ୍ରହ୍ମବାଚକ ଶବ୍ଦ ସେ ଓମ୍, ତାଙ୍କରି ଭିତରେ ସମସ୍ତେ ଲୀନ ହେବେ, ଆଉ ସୃଷ୍ଟିରେ କିଛି ନଥିବ। ସେତେବେଳେ ସୂର୍ଯ୍ୟ ଚନ୍ଦ୍ର ଯେତେ ଅଛନ୍ତି ସମସ୍ତେ ଲୀନ ହେବେ। ବାରମ୍ବାର କଥା ଶାସ୍ତ୍ରରେ କୁହାଯାଇଛନ୍ତି। ମାନେ ମହା ମହା ଯୋଗୀ ଋଷିମାନେ ମଧ୍ୟ ପ୍ରଳୟକୁ ସବୁ ଦର୍ଶନ କରିଛନ୍ତି। ସେତେବେଳେ ଯେଉଁ ଭଗବାନଙ୍କର ବିଭିନ୍ନ ମଣ୍ଡଳର କଥା ଆମର ପୌରାଣିକ ଯୁଗରେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛନ୍ତି, ଗୋଲକ ମଣ୍ଡଳ, ସାକେତ ମଣ୍ଡଳ, ଅଜିତ ମଣ୍ଡଳ, ବ୍ରହ୍ମମଣ୍ଡଳ, ଶ୍ୱେତଦ୍ୱୀପ ମଣ୍ଡଳ, ବୈକୁଣ୍ଠ ମଣ୍ଡଳ, ଇଏ ଭଗବାନ ବିଷ୍ଣୁଙ୍କର, ଭଗବାନ ଶିବଙ୍କର କୈଳାସପୁର, ମା ଦୁର୍ଗାଙ୍କର ମଣିଦ୍ୱୀପ, ଇଏ ସବୁ ବ୍ରହ୍ମଙ୍କର ବ୍ରହ୍ମଲୋକ, ସୂର୍ଯ୍ୟମଣ୍ଡଳ, ଇଏ ସବୁ ନିଶ୍ଚିତ ଦିନେ ବିଲୟ ହୋଇଯିବ, କେହି ରହିବେନି। ଯେତେବେଳେ ମହାପ୍ରଳୟଟା ଆସିବ କେହି ରହିବେନି, ସମସ୍ତେ ସେଇ ପରମାତ୍ମ ତତ୍ତ୍ୱ, ଏ ସୃଷ୍ଟିରେ ଯେଉଁ ନିର୍ବିଶେଷ ତତ୍ତ୍ୱ, ସେଇଠି ଯାଇ ସମସ୍ତେ ଲୀନ ହେବେ ବୋଲି ଏ ଶାସ୍ତ୍ରରେ ଏ କଥାଟା ସିଦ୍ଧାନ୍ତ ଅଛନ୍ତି। ଏଇଟା ପୁରା ବୈଦିକ ଶାସ୍ତ୍ର।
ତାହେଲେ ଶାସ୍ତ୍ର ହିସାବରେ ଆପଣ ଯଦି ଆମ ଦର୍ଶକ ବନ୍ଧୁଙ୍କୁ ଜଣାଇବେ କି ଶାସ୍ତ୍ରରେ ଯେଉଁ ପ୍ରଳୟଟି ଯେଉଁ ଆସିବ ତାର ସବୁ କ'ଣ କ'ଣ ଲକ୍ଷଣ ରହିବ କି ଆମେ ଶେଷ ପର୍ଯ୍ୟାୟକୁ ଆସିଲେଣି, ଭବିଷ୍ୟତରେ ପ୍ରଳୟ ହେବାଟା ସୁନିଶ୍ଚିତ ଭାବରେ, ଶାସ୍ତ୍ର ହିସାବରେ କ'ଣ କୁହାଯାଏ?
ଦେଖନ୍ତୁ, ମହାପ୍ରଳୟ ଏମିତି ଦିନେ ଦର୍ଶନ କରିବାକୁ ଭାଗବତର ଗୋଟେ ସିଦ୍ଧାନ୍ତ ଅଛନ୍ତି, ମାର୍କଣ୍ଡେୟ ମହାମୁନିଙ୍କର ପ୍ରଳୟ ଦର୍ଶନ। ମାର୍କଣ୍ଡେୟ ମହାମୁନି ଦିନେ ଯେଉଁ ଅଷ୍ଟକଳ୍ପଜୀବୀ ମାର୍କଣ୍ଡେୟ ମହାମୁନି, ତାଙ୍କ କଥା ତ ବିସ୍ତୃତ ଭାବରେ କହିପାରୁନି। ଭଗବାନ ଶିବଙ୍କର ତପସ୍ୟା କରି କରି ଯେଉଁ ମହାମୁନି ମାର୍କଣ୍ଡେୟ 8 ବର୍ଷ ପାଇଁ ଆୟୁଷ ପାଇଥିଲେ, କିନ୍ତୁ ଅଷ୍ଟକଳ୍ପ ଜୀବିତ ରହିଲେ। ସେ ମହାମୁନି ମାର୍କଣ୍ଡେୟ ଦିନେ ପରମାତ୍ମା ଭଗବାନ ଶିବଙ୍କୁ କହିଥିଲେ, ପ୍ରଭୁ, ଇଏ ମହାପ୍ରଳୟ ସୃଷ୍ଟିରେ କେମିତି ହେଉଛି ମୁଁ ଟିକେ ଦର୍ଶନ କରିବି। ତେଣୁ ହଠାତ୍ ଦିନେ ମାର୍କଣ୍ଡେୟ ମହାମୁନି ବସିଛନ୍ତି ଧ୍ୟାନସ୍ଥ ହେଇକିରି, ହଠାତ୍ ମହାପ୍ରଳୟ ଜଳଟା ମାଡ଼ି ଆସିଲା। ମହାପ୍ରଳୟ ଜଳ ମାଡ଼ି ଆସି ମାର୍କଣ୍ଡେୟ ମୁନିଙ୍କି ସନ୍ଧ୍ୟା କରିବାକୁ ଯାଉଛନ୍ତି, ଯଜ୍ଞ କରିବାକୁ ଯାଉଛନ୍ତି, ମାର୍କଣ୍ଡେୟ ମୁନିକି ଭସେଇ ଭସେଇ ନେଇକିରି ପଳେଇଲା ସେ ମହାପ୍ରଳୟ ଜଳ। ଆଉ ଏଇଟା ଯେଉଁ ପ୍ରଳୟ ହେଲା, ଏଇଠି ଗୋଟେ ସ୍ୱରୂପର ବର୍ଣ୍ଣନା ହେଇଛନ୍ତି। ଏ ଯେଉଁ ମହାପ୍ରଳୟ ନିର୍ବିଶେଷ ବ୍ରହ୍ମଙ୍କର କଥା ଏଇଠି ବର୍ଣ୍ଣନା ହେଇନି। ମାର୍କଣ୍ଡେୟ ମୁନି ଭାସି ଭାସି ଯାଇକରି କଳ୍ପବଟ ମୂଳରେ ପହଞ୍ଚିଲେ। ଆଉ ସେଇଠି ପରମାତ୍ମା ଭଗବାନ ନାରାୟଣ ଯେଉଁ କଳ୍ପବୃକ୍ଷ ଉପରେ ଶୟନ କରିଥିଲେ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସରସିରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତଭାଶ୍ରିୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜଂ। ସେଇ ଚତୁର୍ଭୁଜ ଭଗବାନ ନାରାୟଣଙ୍କର ଶ୍ରୀଅଙ୍ଗରେ ଯାଇକରି ଯେତେବେଳେ ଗର୍ଭ ଭିତରେ ପ୍ରବେଶ କଲେ, ଇଏ ଗର୍ଭ ଭିତରେ ଦେଖୁଛନ୍ତି ମହାପ୍ରଳୟ ଘଟୁଛି। ଏମିତି ଗର୍ଭ ପ୍ରଳୟ ଦୁଇ ଜଣ ଦର୍ଶନ କରିଛନ୍ତି। ଜଣେ କାକଭୂଷଣ ମହାରାଜ ଦେଖିଛନ୍ତି ଗର୍ଭ ଭିତରେ ପ୍ରଳୟ, ମାର୍କଣ୍ଡେୟ ମହାମୁନି ଦେଖିଛନ୍ତି ଗର୍ଭ ଭିତରେ ପ୍ରଳୟ। ଏ ମହାସୃଷ୍ଟିଟା ବିଳୟ ହେଇଯାଉଛି, ପ୍ରଳୟ ହେଇଯାଉଛି। ସମଗ୍ର ଯେଉଁ ପଞ୍ଚଭୂତ ଅଛନ୍ତି ଏମାନେ ପରସ୍ପର ଭିତରେ ବିବାଦ କରୁଛନ୍ତି। ଅଗ୍ନି ବାୟୁ ତତ୍ତ୍ୱ ଭିତରେ, ବାୟୁ ଜଳ ତତ୍ତ୍ୱ ଭିତରେ, ଜଳ ଆକାଶ ତତ୍ତ୍ୱ ଭିତରେ, ଆକାଶ ପୃଥିବୀ ତତ୍ତ୍ୱ ଭିତରେ, ପରସ୍ପର ଭିତରେ ସଂଘର୍ଷ କରି ପରସ୍ପର ଭିତରେ ବିଲୟ ହେଇକରି ଶେଷକୁ ମହାପ୍ରଳୟ ଜଳ। ସୃଷ୍ଟିଟା କେବଳ ମହାପ୍ରଳୟରେ ହିଁ ନାଶ ଯିବ। ଅଗ୍ନି ତତ୍ତ୍ୱ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିପାରିବନି, ବାୟୁ ତତ୍ତ୍ୱ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିପାରିବନି, କିନ୍ତୁ ସୃଷ୍ଟିଟାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିବ କେବଳ ମହାପ୍ରଳୟ ଜଳ। ପ୍ରଳୟ ଜଳଟା ଯେତେବେଳେ ମାଡ଼ି ଆସିବ, ସେତେବେଳେ ଆଉ କୌଣସି ଭୂତମାନେ କାମ କରିବେନି। ଏ ମହାପ୍ରଳୟ ଜଳର ଯେତେବେଳେ ଅବସାନ ହେଲା, ଭଗବାନ ନାରାୟଣଙ୍କ ଗର୍ଭରେ ଦର୍ଶନ କଲେ ମହାମୁନି ମାର୍କଣ୍ଡେୟ, ବିରାଟ ବିଶ୍ୱ ପ୍ରଳୟ ହେଇଯାଇଛି। କହିଲେ, ପ୍ରଭୁ, ଇଏ କ'ଣ? ନା, ଇଏ ମାତ୍ର ଗୋଟେ ନୈମିତ୍ତିକ ପ୍ରଳୟ ଥିଲା ଆପଣ ଦର୍ଶନ କରିବା ପାଇଁ। ଆପଣ ଦିନେ ଚାହିଁଥିଲେ ପ୍ରଳୟ ଦର୍ଶନ କରିବା ପାଇଁ, ମୁଁ ଆପଣଙ୍କ ପ୍ରଳୟଟା ଦର୍ଶନ କରିଲି। ପ୍ରକୃତରେ ଇଏ ବିରାଟ ପ୍ରଳୟ ନୁହଁ। ଆଉ ଯେତେବେଳେ ମହାପ୍ରଳୟ ହେବ, ଇଏ ସୃଷ୍ଟିରେ କେହି ରହିବେନି, ସମସ୍ତେ ସେଇ ନିର୍ବିଶେଷ ତତ୍ତ୍ୱରେ ଯାଇକି ଲୀନ ହେଇଯିବେ। ଆଉ ଯେଉଁ ମହାପ୍ରଳୟର କଥା ଆପଣ ମୋତେ ଜିଜ୍ଞାସା କଲେ, ମହାପ୍ରଳୟ କେତେବେଳେ ହେବ? ଏମିତି ମହାପ୍ରଳୟ ଯୁଗକୁ ଯୁଗ ହୁଏ। ସତ୍ୟ ଯୁଗରେ ମଧ୍ୟ ଏମିତି ମହାପ୍ରଳୟ ହେଇଥିଲା, ତ୍ରେତୟାର ଅନ୍ତରେ ଗୋଟେ ମହାପ୍ରଳୟ, ଦ୍ୱାପର ଅନ୍ତରେ ଗୋଟେ ମହାପ୍ରଳୟ। ଏମିତି ମହାପ୍ରଳୟ ହେଲା ପରେ ଯେତେବେଳେ ସମସ୍ତେ ଯାଇ ସେ ନିର୍ବିଶେଷ ବ୍ରହ୍ମଙ୍କ ପାଖରେ ଲୀନ ହେବେ, ତାଙ୍କୁ ଶାସ୍ତ୍ରରେ କୁହାଯାଇଛନ୍ତି ନାରାୟଣ। ଆପୋ ନାରା ଇତି ପ୍ରୋକ୍ତ ଆପୋ ବୈ ନରସୂନବଃ ସ ତଦା ସ୍ୟାୟନଂ ପୂର୍ବେ ତେନ ନାରାୟଣ ସ୍ମୃତଃ। ଯଦ୍ୟପି ଏଠି ଗୋଟେ ସ୍ୱରୂପ ଭଗବାନଙ୍କର ବର୍ଣ୍ଣନା କରାଯାଇଛି, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ, ଯାହାଙ୍କୁ ଭଗବାନ ନାରାୟଣ ବୋଲିକରି କୁହାଉଛନ୍ତି, ସେ ନିର୍ବିଶେଷ ତତ୍ତ୍ୱଙ୍କ ପାଖରେ ସମସ୍ତେ ଲୀନ ହେବେ। ଆଉ ତାଙ୍କରି ଠାରୁ ଯେତେବେଳେ ଯେଉଁ ଜୀବମାନେ ସମସ୍ତେ ଯାଇକି ଲୀନ ହେଇଯାଇଛନ୍ତି, ଏ ସୃଷ୍ଟି ଯାଇକି ତାଙ୍କରି ପାଖରେ ଯେଉଁ ଲୀନ ହେଇଛି, ସେ ପରମାତ୍ମା ନାରାୟଣ ଶୟନ କରିବେ ଯୋଗମାୟା ଶକ୍ତି ଦ୍ୱାରା। ମୋହମାୟା ସମାବୃତ ବୋଲିକରି ଚଣ୍ଡୀରେ କୁହାଯାଇଛନ୍ତି। ସମସ୍ତ ସୃଷ୍ଟିର ତତ୍ତ୍ୱକୁ ପରମାତ୍ମା ନିଜ ଶରୀର ଭିତରେ ଲୀନ କରି ମା ଜଗଜ୍ଜନନୀ ମହାକାଳୀଙ୍କ ଶକ୍ତି ଦ୍ୱାରା ଆବିଷ୍ଟ ହେଇକି ନିଜେ ପରମାତ୍ମା ଶୟନ କରିବେ। ଇଏ ଗୋଟିଏ କଥା ଦେବୀ ଭାଗବତରେ ଆଉ ଦୁର୍ଗା ସପ୍ତଶତୀ ଚଣ୍ଡୀରେ, ଶ୍ରୀମଦ୍ ଭାଗବତର ବର୍ଣ୍ଣନା ଅଛନ୍ତି। ଆପଣ ଯେଉଁ ପ୍ରଶ୍ନ କଲେ ମହାପ୍ରଳୟ କେତେବେଳେ ଆସିବ ଏ ସୃଷ୍ଟିରେ, ଇଏ ଯେଉଁ ବର୍ତ୍ତମାନ ମହାପ୍ରଳୟ ଆସିବାର ସମୟଟା ଯଦ୍ୟପି ଲାଗୁଛି ଆମକୁ ହେଇଯାଇଛି। କିନ୍ତୁ ବିଭିନ୍ନ ପ୍ରକାର ମାଳିକା ଲେଖା ହେଇଛନ୍ତି। ବର୍ତ୍ତମାନ କଳିଯୁଗଟା ବହୁତ ବର୍ଷ ଭୋଗ କରିବାକୁ ଅଛି, ମାତ୍ର 5000 ଉପରେ କିଛି ଭୋଗ ହୋଇଛନ୍ତି। କଳିଯୁଗର ସମୟଟା ଏତିକି, ଅବଧିଟା ଏତିକି ନୁହଁ, ବହୁତ। କଳିଯୁଗ ଶେଷ ଅବସ୍ଥାରେ ଗୋଟେ ମହାପ୍ରଳୟ ଆସିବ। କିନ୍ତୁ ଏଇ ଯେ ମହାପ୍ରଳୟର କଥା ଆହୁରି ମହାପୁରୁଷମାନେ ସବୁ ଲେଖିଛନ୍ତି ଯେ ପାପ ଦ୍ୱାରା, ବହୁତ ଗୁଡ଼ିଏ ପାପ ଦ୍ୱାରା, ଏ ପାପ ଦ୍ୱାରା କ'ଣ ହେବ ନା କଳିଯୁଗର ଆୟୁଷଟା କ୍ଷୟ ହେଇଯିବ। ଯିଏ ଯିଏ ପାପ କର୍ମ କଲେ, ପାପାଚରଣ କଲେ, ଦେଖିବ ବହୁତ ବଡ଼ ବଡ଼ ଲୋକ ପାପାଚରଣ କରି ତାଙ୍କ ଆୟୁଷଟା କମିଯାଇଛି। ରାବଣର 56 ଗଣ୍ଡା ଯେଉଁ ବର ମାଗିଥିଲା, ପାପାଚରଣ ଦ୍ୱାରା ତାର ଆୟୁଷଟା କମିଗଲା।
ଶାସ୍ତ୍ର କହୁଛି କି ଯେଉଁ ଗୋଟିଏ ଗୋ ମାତାଙ୍କୁ ଯଦି ବଧ କରାଯାଉଛି, ତାହା ଲକ୍ଷେ ବର୍ଷ କମ୍ ହୋଇଯାଏ। ଏ କେତେ ଦୂର ସତ୍ୟ?
ଏକଦମ ସତ୍ୟ। ଇଏ ଶାସ୍ତ୍ର ଲେଖା ହେଇଛନ୍ତି, ଯେପର୍ଯ୍ୟନ୍ତ ଏ ଗୋମାତାଙ୍କ ରକ୍ତ ଏ ପୃଥିବୀ ପୃଷ୍ଠରେ ପଡ଼ୁଥିବ, ସେ ପର୍ଯ୍ୟନ୍ତ ପୃଥିବୀରେ ଯେତେ ଭାରତ ଭଳିଆ ପୁଣ୍ୟ ଦେଶରେ ଯେତେ ପୁଣ୍ୟ କର୍ମ କର, ଯଜ୍ଞ କର, ତପସ୍ୟା କର, ଦାନ ଦିଅ, ଯାହା କର, ଗୋମାତାଙ୍କ ରକ୍ତ ଯେତେ ଦିନ ପର୍ଯ୍ୟନ୍ତ ପୁଣ୍ୟଭୂମି ଭାରତ ବର୍ଷରେ ପଡ଼ୁଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଯଜ୍ଞ, ସତ୍ସଙ୍ଗ, ପୁଣ୍ୟର ଫଳ ମିଳିପାରିବନି। କଳିଯୁଗର ଆୟୁଷ, ସମସ୍ତଙ୍କର ଆୟୁଷ କମିଯିବ। କଳିଯୁଗ ଭିତରେ ଆମେ ସମସ୍ତେ ବାସ କରୁଛୁ ନା, କଳିଯୁଗ ଭିତରେ ଆମର ବି ସମସ୍ତଙ୍କର ଆୟୁଷ କ୍ଷୟ ହେଇଯିବ, ବୁଝିଲେ କି? ଏ କଥା ଶାସ୍ତ୍ରରେ ମଧ୍ୟ ସବୁ ଲିପିବଦ୍ଧ ହେଇକି ଅଛନ୍ତି। ତେଣୁ ଆସ୍ତେ ଆସ୍ତେ ଯେତେବେଳେ ସୃଷ୍ଟିଟା ମହାପ୍ରଳୟ ଆଡ଼କୁ ଗତି କରିବ, ଦେଖିବା ଆଉ କୌଣସି ଭୂତ ତାଙ୍କ ଆୟତରେ ନଥିବେ। ଆଜିକି ଆମେ ଦେଖିବା, ପ୍ରାୟ 25 ବର୍ଷ ତଳେ ଠିକ୍ ସମୟରେ ବର୍ଷା ହେଉଥିଲା। ଆଷାଢ଼ ମାସ ହେବ ମାନେ ବର୍ଷା ହେବ, ଠିକ୍ ଶ୍ରାବଣ ମାସ ହେବ ମାନେ ବହୁତ ଜୋରରେ ବର୍ଷା ହେବ। ଶ୍ରାବଣରେ ଗୋଟିଏ ଦିନ ବର୍ଷା ବନ୍ଦ ହେଲେ ଚାଷୀର ଲକ୍ଷ ଭରଣ ଧାନ ତୁଟି ହେବ ବୋଲିକିରି ଆମର ପୂର୍ବପୁରୁଷମାନେ, ବାପା ଅଜାମାନେ ସବୁ କହୁଥିଲେ। କିନ୍ତୁ ଏବେ ଶ୍ରାବଣ ମାସ ଚାଲିଗଲା, ଟୋଟାଲ ବର୍ଷା ନାହିଁ। ଏ ମହାପ୍ରଳୟ ଯେତେବେଳେ ଆସିବ, ଇଏ ସୃଷ୍ଟିର କୌଣସି ତତ୍ତ୍ୱ ଆଉ କେହି କାହା ଆୟତ୍ତରେ ରହିବେନି। ଜଳତତ୍ତ୍ୱ ତା ଆୟତ୍ତରେ ଅଛି କି? ଦେଖୁନାହାନ୍ତି, ଜଳର ବର୍ତ୍ତମାନ ବର୍ଷା ନାହିଁ ସୃଷ୍ଟିରେ। କେତେବେଳେ ଶ୍ରାବଣ ମାସରେ ବର୍ଷା ହେଉଛି, କେତେବେଳେ କାର୍ତ୍ତିକ ମାସରେ ବନ୍ୟା ଆସୁଛି, କେତେବେଳେ ମହାପ୍ରଳୟରେ ମଧ୍ୟ ଆସୁଛି। ଯେତେବେଳେ କ'ଣ ହଠାତ୍ ଆସୁଛି, ମାର୍ଗଶିର ମାସରେ ଆସୁଛି ବର୍ଷା ତୋଫାନ, ଝଡ଼ ତୋଫାନ ବି ଆସୁଛି। ଗ୍ରୀଷ୍ମ ବି ଠିକ୍ ଠିକଣା ନାହିଁ। ଗ୍ରୀଷ୍ମର ଆମର ଦେଖନ୍ତୁ, ଜ୍ୟେଷ୍ଠ ମାସ ପରେ ପରେ ଗ୍ରୀଷ୍ମ ଉତ୍ତାପଟା କମିଯିବା କଥା, କିନ୍ତୁ ବର୍ତ୍ତମାନ ପ୍ରାୟ ପୌଷ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତାପ ତୀବ୍ର କିରଣ ରହୁଛି। ଏତେ ବୃକ୍ଷଲତାକୁ ଯେଉଁ ଧ୍ୱଂସ କରି ଦିଆଗଲା, ଦ୍ୱାରା ବାୟୁମଣ୍ଡଳ ଏତେ ପ୍ରଦୂଷିତ ହୋଇଗଲା, ଇଏ ମହାପ୍ରଳୟର ସୂଚନାଟା ଇଏ ନିଶ୍ଚିତ ଦେଉଛି। ପୃଥିବୀ ତତ୍ତ୍ୱ ତା ବାଟରେ ନାହିଁ। ପୃଥିବୀ ତତ୍ତ୍ୱରେ ଆଗରୁ ଶସ୍ୟ ଶ୍ୟାମଳିମା ହେଉଥିଲା ପୃଥିବୀ, ଗୋମାତାଙ୍କର ଗୋବର ଦ୍ୱାରା, ଗୋମୟ ଦ୍ୱାରା, ଏବଂ ଆମର ସାର ପିଡ଼ିଆ କିଛି ପ୍ରୟୋଗ ହେଉନଥିଲା। ଏକଦମ ସାଧା ସିଧା ଜୈବିକ ସାର ଦ୍ୱାରା ଲୋକ ଖାଦ୍ୟ ଯେତିକି ହେଉଥିଲା ସେତିକିରେ ଖାଇ ସନ୍ତୁଷ୍ଟ ଥିଲେ। ଭାତର ସ୍ୱାଦ ଥିଲା। ସାଧାରଣ ଡାଲି ଟିକେ କରିଦେଲେ କୁହନ୍ତୁ ପୂର୍ବପୁରୁଷମାନେ ଭାରି ଶାନ୍ତି ଲାଗୁଥିଲା ମୁଗ ଡାଲି ଟିକେ ଖାଇବାକୁ। ଆଜି କିନ୍ତୁ ଏତେ ସାର ପିଡ଼ିଆ ଦିଆ ହେଇଯାଇଛି, ପୃଥିବୀ ତା ଆୟତରେ ନାହିଁ। ଆଉ ସେ ଯେଉଁ ବିଷ ଗୁଡ଼ା ଦେହ ଗଲାବେଳକୁ ମାନେ ଅଳ୍ପ ବୟସ ଭିତରେ ଛୋଟ ଛୋଟ ପିଲାମାନଙ୍କୁ ଡାଇବେଟିସ୍ ହେଉଛି, କ୍ୟାନ୍ସର ହେଉଛି, ହାର୍ଟ ଆଟାକ୍ ହେଉଛି। ଇଏ ସବୁ ପୃଥିବୀ ଯାହା ଆମ ଶରୀର ସେଇଆ। ପୃଥିବୀ ଯେହେତୁ ନଷ୍ଟ ହେଇଗଲା, ଆସ୍ତେ ଆସ୍ତେ ଶରୀରଟା ନଷ୍ଟ ହେଇଯିବ। ବାୟୁମଣ୍ଡଳ ମଧ୍ୟ ଶୁଦ୍ଧ ନାହିଁ। ବହୁତ ଏତେ ପେଟ୍ରୋଲ, ଏତେ ଡିଜେଲ ଗାଡ଼ି ଚାଲିଛି, ଏତେ କଳକାରଖାନା ଚାଲିଛି, ବାୟୁମଣ୍ଡଳ ସମ୍ପୂର୍ଣ୍ଣ ପ୍ରଦୂଷିତ ହେଇଯାଇଛି। ଏଇ କରୋନା ଯେଉଁ ଆସିଲା, ଭାଇରସ୍ ଆସିଲା, ଏମିତି କେବେ ଆସୁନଥିଲା। ଏମିତି ମଧ୍ୟ ଆହୁରି ବହୁତ ଭାଇରସ୍ ଆସିବ ଭବିଷ୍ୟତକୁ। ହଠାତ୍ ଆସିଲା, ଚାରିଆଡ଼େ ତାଟି କବାଟ ପଡ଼ିଗଲା। ଏଇଟା ବାୟୁମଣ୍ଡଳ ପ୍ରଦୂଷିତ ହେବାରୁ ଏମିତି ହେଉଛି। ତେଣୁ କେହି ଭୂତମାନେ କାହାରି ଆୟତରେ ନାହାନ୍ତି। ପଞ୍ଚଭୂତ ଇଏ ଭଗବାନଙ୍କର ସୃଷ୍ଟିରେ ସବୁଠାରୁ ବଡ଼ ଅବଦାନ।
ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗିବ, ଏହା କେବେ କିଛି ବର୍ଣ୍ଣନା କରାହେଇଛି ଶାସ୍ତ୍ରରେ?
ବହୁ ଶାସ୍ତ୍ରରେ ଏ କଥା ବର୍ଣ୍ଣନା ହେଇଛନ୍ତି। ଦେଶ ଦେଶ ସବୁ ତ ସମଗ୍ର ଭାରତବର୍ଷ ଗୋଟିଏ ଆର୍ଯ୍ୟାବର୍ତ୍ତ ଭୂମି ଥିଲା ଆଗରୁ। ଇଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଇଏ ଦେଶର ନାମ ପୂର୍ବରୁ ଥିଲା ଅଜନାଭ ଶ୍ରୀମଦ୍ ଭାଗବତ ଅନୁସାରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ତଳେ ଭରତ ରାଜା ହେଲେ ଦେଶରେ, ଆଙ୍କର ନାମ ହୋଇଛି ଭାରତ। ତେଣୁ ଏ ଭାରତବର୍ଷର ଯିଏ ରାଜା ଥିଲେ, ସେ ସମଗ୍ର ଯେଉଁ ବିଶ୍ୱକୁ ଗୋଟିଏ ରାଜା ହିଁ ପରିଚାଳନା କରୁଥିଲେ। ଏତେ ଦେଶ ନଥିଲା। ଶାସ୍ତ୍ର ଦେଖିବେ ଆପଣମାନେ, ଶାକ, ଶାଳମଳି, କୃଷ, କଞ୍ଚ, ଜମ୍ମୁ, ପ୍ଲକ୍ଷ, ଏଇ ଯେଉଁ ସପ୍ତ ଦ୍ୱୀପ ତିଆରି କରାଗଲା, ଏଇଟା ହେଉଛି ପ୍ରିୟବ୍ରତ ରାଜାଙ୍କର ଅବଦାନ। ସାତ ଭାଗ କରି ପୃଥିବୀକି ତାଙ୍କର ସାତ ଜଣ ପୁତ୍ରଙ୍କୁ ସେଇଠି ରାଜ୍ୟ ଶାସନ ଦାୟିତ୍ୱ ଦେଲେ। ଆମର ଏଇ ଯେଉଁ ଭାରତବର୍ଷ, ଆର ନାମ ହେଉଛି ଜମ୍ବୁଦ୍ୱୀପ। ତେଣୁ ପଣ୍ଡିତକାରମାନେ କୁହନ୍ତି, ଜମ୍ବୁଦ୍ୱୀପେ ଭାରତବର୍ଷେ ଜମ୍ବୁଦ୍ୱୀପେ, ଏ ଦ୍ୱୀପର ନାମ ହେଉଛି ଜମ୍ବୁଦ୍ୱୀପ। ସେମିତି ଶାଳମଳି ଦ୍ୱୀପ ହେଉଛନ୍ତି ଆଫ୍ରିକା ମହାଦେଶ, କ୍ରୌଞ୍ଚ ଦ୍ୱୀପ ହେଉଛି ଅଷ୍ଟ୍ରେଲିଆ ମହାଦେଶ। ଆମର ପୁରାଣ ଯାହା କହୁଛି, ଏବେକାର ବୈଜ୍ଞାନିକ ଶାଳମଳି ମାନେ ବହୁତ ଘଣ୍ଟା ଝଟା ଲଟାର ଆପଣ ଦେଖୁଛନ୍ତି ଆଫ୍ରିକା ମହାଦେଶ ପରିପୂର୍ଣ୍ଣ। ତେଣୁ ଏତେ ଦ୍ୱୀପ ନଥିଲା। ସମଗ୍ର ଭାରତର ରାଜା ଭଗବାନ ରାମଚନ୍ଦ୍ର ମଧ୍ୟ ସମଗ୍ର ବିଶ୍ୱକୁ ଏକା ପରିଚାଳନା କରୁଥିଲେ, ଦ୍ୱିତୀୟ ରାଜା କେହି ନଥିଲେ। ତେଣୁ ସେ ଯେତେବେଳେ ବିଭିନ୍ନ ଦେଶ ଆସିଗଲା, ବିଭିନ୍ନ ଭାଗ ଭାଗ ହେଇଗଲା, ଏ ଦେଶ ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ନା ନିଜର ପ୍ରତିଷ୍ଠା ସ୍ଥାପନ କରିବା ପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ବହୁତ ଦିନ ପୂର୍ବରେ ମଧ୍ୟ, ଆଜିକି ପ୍ରାୟ 60-70 ବର୍ଷ ପୂର୍ବେ ହିରୋସୀମା ନାଗାସାକିରେ ଯେଉଁ ବମ୍ ପଡ଼ିଲା, ଅତି ଭୟଙ୍କର କଦର୍ଯ୍ୟ ପରିସ୍ଥିତି ସୃଷ୍ଟି ହେଇଥିଲା। ଗୋଟେ 1945 ମସିହା ବିଶ୍ୱଯୁଦ୍ଧରେ ଗୋଟେ ମହାପ୍ରଳୟ ସୃଷ୍ଟି ହେଉଥିଲା। ଜାପାନ ଭଳିଆ ଗୋଟେ ଦେଶ ମଧ୍ୟ ଧ୍ୱଂସ ହୋଇଯାଇଥିଲା ଅନେକାଂଶରେ। ସେମିତି ବର୍ତ୍ତମାନ ଯେତିକି ପରମାଣୁ ବମ୍ ଅଛି ରୁଷିଆ ପାଖରେ ଏକା, ସିଏ ଏକା ଚାହିଁଲେ ପୃଥିବୀକୁ ଧ୍ୱଂସ କରିଦେଇପାରିବ। ଆମେରିକା, ଇଂଲଣ୍ଡ କଥା, ଭାରତ କଥା, ଚାଇନା କଥା ଛାଡ଼, ଯେତିକି ଅଛି କେବଳ ସୋଭିଏତ ରୁଷ ପାଖରେ।
ଏକାଥରେ ଯଦି କୌଣସି ଗୋଟେ ମହାସାଗର ଭିତରେ ବମ୍ଟା ଦୁଇ ଚାରିଟା ପଡ଼ିଯାଏ, ଇତି ମାତ୍ରାରେ ଜଳ ଉଠିବ, ସମଗ୍ର ବିଶ୍ୱକୁ ଭସେଇ ନେଇପାରିବ। ତେଣୁ ମହାପ୍ରଳୟ ହେବାଟା କିଛି ଆଶ୍ଚର୍ଯ୍ୟ କଥା ନୁହଁ। ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଟେନସନ୍ ଚାଲିଛି ସମଗ୍ର ବିଶ୍ୱରେ, ଚାରିଆଡ଼େ କୋଲ୍ଡ ୱାର୍ ଚାଲିଥିଲା କିଛି ଦିନ ପୂର୍ବେ ଆମେ ପଢ଼ୁଥିଲେ, ଯେତେବେଳେ ଶୀତଳ ଯୁଦ୍ଧ 1945 ମସିହା ପରେ ପରେ ଗୋଟେ ବିରାଟ ଶୀତଳ ଯୁଦ୍ଧ ଚାଲୁଥିଲା। ଗୋଟେ ପଟେ ସୋଭିଏତ ରୁଷ, ଗୋଟିଏ ପଟରେ ଆମେରିକା, ଶୀତଳ ଯୁଦ୍ଧ ଚଲାଇଥିଲେ। ବର୍ତ୍ତମାନ ସେଇ ପରିସ୍ଥିତିରେ ଆସିକି ପହଞ୍ଚିଗଲାଣି। ସେତେବେଳେ ସିନା ଛୋଟ ଛୋଟ ବମ୍ ବାହାରିଥିଲା, ଏତେ ବିଷାକ୍ତ ଶକ୍ତିଶାଳୀ ବମ୍ ବାହାରି ନଥିଲା। 45 ମସିହାରେ ଯେଉଁ ବମ୍ ବିସ୍ଫୋରଣ ହେଲା, ଏତେ ଶକ୍ତିଶାଳୀ ବମ୍ ବାହାରି ନଥିଲା।
ତାମାନେ ପ୍ରଳୟଟି ପାଖେଇ ଆସିଲାଣି।
ନିଶ୍ଚିତ। ଯଦି କୌଣସି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ, ଗୋଟେ ପଟରେ ଆମେରିକା, ଗୋଟେ ପଟେ ରୁଷ, ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର, ଏଇ ଯେଉଁ ୟୁକ୍ରେନ୍ କଥା ଆପଣ ଦେଖିଲେ, ବର୍ତ୍ତମାନ ଘଟିବା କଥା ଏସବୁ ମାଳିକାରେ ଥାଉ ନଥାଏ, ଆମେ ଦେଖୁଛେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। ମହାପୁରୁଷମାନେ ତାଙ୍କର ଅନୁଭବ ବାଣୀ ଦ୍ୱାରା ଯାହା କହିଛନ୍ତି, ମହାପ୍ରଳୟ ହେବ, ସୃଷ୍ଟି ଧ୍ୱଂସ ହେଇଯିବ। ସୃଷ୍ଟି ଧ୍ୱଂସ ହେବା ପାଇଁ ଆମେ ବିବେଚନା ଦ୍ୱାରା ଦେଖିବା କ'ଣ ମହାପ୍ରଳୟଟା ଆସିବ। ସୃଷ୍ଟିଟାକୁ ତ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ଯେତେ ଆସୁଛି ସୃଷ୍ଟିର ବିପତ୍ତି, ବୈଜ୍ଞାନିକମାନେ ତ କୌଣସି ପ୍ରକାର ରକ୍ଷା କରିଦେଉଛନ୍ତି। କିନ୍ତୁ ଇଏ ଯେଉଁ ବମ୍ ପଡ଼ିବ, ମହାସାଗରରେ ପ୍ରଳୟ ସୃଷ୍ଟି ହେବ, ତାକୁ ଆଉ କୌଣସି ବୈଜ୍ଞାନିକ ଶକ୍ତି ଦ୍ୱାରା ଅଟକେଇ ପାରିବେନି। ଅସମ୍ଭବ କଥା ଏଇଟା। ତେଣୁ ଯେତିକି ବମ୍ଟା ଦିନେ ନିଶ୍ଚିତ ପଡ଼ିବ। ଆଉ ଏ ବିଶ୍ୱ ବର୍ତ୍ତମାନ ଗୋଟେ ଅତି ବିକୃତ ମାନସିକତାର ଗତି କରୁଛି। କାହାରି ଭିତରେ ସହିଷ୍ଣୁତା ନାହିଁ, ପ୍ରେମ ନାହିଁ। ଆପଣ ଇସ୍ରାଏଲ ଆଉ ପାଲେଷ୍ଟାଇନ୍ କଣ୍ଟ୍ରି କଥା ଦେଖୁଛନ୍ତି, ଇରାନ କଥା ଦେଖୁଛନ୍ତି, ମୁସଲିମ ଦେଶମାନେ ଯେତେ ଦେଖୁଛନ୍ତି। ରିସେଣ୍ଟ ବର୍ତ୍ତମାନ ଦେଖିଲେ ଆମେ ବାଂଲାଦେଶରେ ଯେଉଁ ପ୍ରକାର ବିତ୍ପାତ ସୃଷ୍ଟି ହେଲା, ହିନ୍ଦୁମାନଙ୍କର ମନ୍ଦିରକୁ ଭାଙ୍ଗି ଯେଉଁ ପ୍ରକାର ଅରାଜକତା ସୃଷ୍ଟି କରାଗଲା, ଆଉ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଠିକ୍ ଅଳ୍ପ ଦିନ ଯାଇଛି ଦେଖିବେ ଗୋଟେ ମହାବନ୍ୟା ସୃଷ୍ଟି ହେଲା ବାଂଲାଦେଶରେ। ଯେଉଁ ହିନ୍ଦୁ ଦେବାଦେବୀମାନଙ୍କୁ, ଧର୍ମକୁ, ସଂସ୍କୃତିକୁ ବିକୃତ କରି ଯେତେବେଳେ ରାକ୍ଷସମାନେ ସତ୍ୟରେ ଥିଲେ, ଦ୍ୱାପରରେ ଥିଲେ, ତ୍ରେତୟାରେ ଥିଲେ, ବର୍ତ୍ତମାନ କଳିଯୁଗ ରାକ୍ଷସମାନେ ଅଛନ୍ତି, ଯେଉଁମାନେ ଦେବତା ମାନୁନାହାନ୍ତି, ସାଧୁସନ୍ଥ ମାନୁନାହାନ୍ତି, କିଛି ମାନୁନାହାନ୍ତି, ଦେବତାଙ୍କୁ ମୂର୍ତ୍ତି ଧ୍ୱଂସ କରିଦେଉଛନ୍ତି। ତାଙ୍କୁ ତ ମଣିଷ ଆଉ ମାରିକି ଦଣ୍ଡ ଦେଇପାରିବନି। ତାଙ୍କ ପାଇଁ ଏମିତି ଗୋଟେ ମହାପ୍ରଳୟ, ହଠାତ୍ ବନ୍ୟା ହେବ, ଭାସିଯିବ ଗୋଟେ ଗୋଟେ ରାଜ୍ୟ, ହଠାତ୍ ବମ୍ ପଡ଼ିବ, ଗୋଟେ ଗୋଟେ ଦେଶ ନିଶ୍ଚିହ୍ନ ହେଇଯିବ। ଆଉ ହଠାତ୍ କ'ଣ ହେବ ନା, ଏମିତି ମହାପ୍ରଳୟର ଯେତେବେଳେ ଆସିବ, ପ୍ରଥମେ ହେବ ସୃଷ୍ଟିରେ ଖାଇବାକୁ ମିଳିବନି। ଖାଇଲେ ସିନା କିଏ ଧ୍ୱଂସ କରିବ, କିଏ କାହାକୁ ମାରିବ। ଏମିତି ହେବ, ଅରାଜକତା ପଡ଼ିବ। ଏମିତି ପୃଥୁରାଜାଙ୍କ ବେଳେ ଦିନେ ହେଇଥିଲା। ବେଣ ବୋଲି ଜଣେ ରାଜା ଥିଲେ, ଭାଗବତରେ ତାଙ୍କର କଥା ଅଛନ୍ତି। ବେଣ ରାଜା ଯେତେବେଳେ କ'ଣ କଲେ ନା, ସୃଷ୍ଟିରେ ସମସ୍ତଙ୍କୁ କହିଲେ, ଆଜିଠାରୁ ମୋ ପୂଜା କରିବ, ମୋ ନାମ ଜପ କରିବ, ଆଉ ମୋ ନାଁରେ ଯଜ୍ଞ କରିବ। ଯଜ୍ଞ ନଥିଲେ ସୃଷ୍ଟି ରହିବନି। କାରଣ ଭଗବତ ଗୀତାରେ ଭଗବାନ କହିଛନ୍ତି, ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବହ ପରସ୍ପରଂ ଭାବୟନ୍ତ ଶ୍ରେୟ ପରମବାପ୍ସ୍ୟଥ। ଦେବତାମାନଙ୍କୁ ତୁମେ ଭାବନା କରି ଯଜ୍ଞରେ ଆହୁତି ଦେଲେ ଦେବତାମାନେ ପ୍ରସନ୍ନ ହୋଇକରି ତୁମକୁ ସୁବୃଷ୍ଟି ଦେବେ, ଉତ୍ତମ ପବନ ଦେବେ, ଉତ୍ତମ ଆଲୋକ ଦେବେ। ସବୁ ଦେବତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ଏଇଟା ଆଉ ନହେବ, ଦେବତାମାନେ ଅଶାନ୍ତି ହେବେ। ଦେବତାମାନେ ଅଶାନ୍ତି ହେଲେ କ'ଣ ହେବ? ପବନ ପ୍ରବଳ ବେଗରେ ବହିବ, ତାକୁ କେହି ରୋକିପାରିବେନି। ଜଳ ତାର ପ୍ରବଳ ବେଗରେ ବହିବ, ତାକୁ କେହି ରୋକିପାରିବେନି। ସୃଷ୍ଟି ଆଉ ଖାଦ୍ୟ ଦେବନି। ପୃଥିବୀରୁ ତୁମେ କ'ଣ ବାଧ୍ୟ ଖାଦ୍ୟ କେହି ବୈଜ୍ଞାନିକ ଉତ୍ପାଦନ, ପୃଥିବୀ ଯେତେବେଳେ ଚାହିଁବ ମୁଁ ଶସ୍ୟ ଉତ୍ପାଦନ ନ କରିବି, କେହି କରିପାରିବନି। ଏ ଦୁନିଆରେ କାହାର ସାମର୍ଥ୍ୟ ନାହିଁ। ଯେତେ ସାର ପିଡ଼ିଆ ପକାଅ, ଯେତେ ଦାମିକିଆ ମଞ୍ଜି ପୋତ, ଗଛ ହେବନି। ସେତେବେଳେ ନିରନ୍ନ ହେଇଯିବ ସୃଷ୍ଟି, ଖାଇବାକୁ ମିଳିବନି, ହାହାକାର ଆସିବ, ଆଉ ମଣିଷ ଖାଇବେ ମଣିଷ ମାଂସ। ଏମିତି ଗୋଟେ କଦାକାର ପରିସ୍ଥିତି ସୃଷ୍ଟି ହେବ ବୋଲି ଲେଖା ହେଇଛି। ଏକଥା ମଧ୍ୟ
ତ ହେଇସାରିଛି, ମଣିଷ ମଣିଷ ମାଂସ ଖାଇସାରିଲାଣି।
ହଁ, ନିଶ୍ଚିତ। ଏମିତି ମଣିଷ ମଣିଷ ମାଂସ ସେତେବେଳେ ଖାଉଥିଲେ, ଏବେ ମଧ୍ୟ ଆଉ କିଛି ଦିନ ଦେଖନ୍ତୁ, ଏ ସୃଷ୍ଟିର ଯେଉଁ ମହାବିପର୍ଯ୍ୟୟ ଆଡ଼ୁ ଗତି କରୁଛି ସୃଷ୍ଟି, ଅନୁଭବୀ ମହାପୁରୁଷମାନେ ସବୁ କହିଛନ୍ତି, ଆମର ପଞ୍ଚସଖାମାନେ ମଧ୍ୟ କହିଛନ୍ତି। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ, ଆମର ପଞ୍ଚସଖା, ପୂଜ୍ୟ ପଞ୍ଚସଖାମାନେ, ଓଡ଼ିଶାର ଏ ଦିବ୍ୟ ମହାପୁରୁଷମାନେ ସବୁ ଆଗତ ଭବିଷ୍ୟତ ସବୁ ଦେଖିପାରିଛନ୍ତି। ତା ଛଡ଼ା ସନ୍ଥ ତୁଳସୀ ଦାସଜୀ ମହାରାଜ ମଧ୍ୟ ଦେଖିଛନ୍ତି। ଅନ୍ୟ ଯେଉଁ ଦିବ୍ୟ ମହାତ୍ମାମାନେ ସବୁ ଅଛନ୍ତି, ଭଗବାନ ବ୍ୟାସଦେବଙ୍କ ଠାରୁ ଆରମ୍ଭ କରି ଦିବ୍ୟ ମହାତ୍ମାମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଏ ସୃଷ୍ଟିର ବିଲୟଟା ଦେଖାଯାଇଛି। ତାକୁ ଠାର ଗାର ମାଧ୍ୟମରେ ସବୁ ମହାପୁରୁଷମାନେ ଲେଖିଛନ୍ତି। ତାକୁ ଆମର ବୁଝିବାର ଯଦିଓ ସାମର୍ଥ୍ୟ ନାହିଁ, ତଥାପି ଆମେ ଯେଉଁ ପ୍ରାକୃତିକ ଅବସ୍ଥାକୁ ଦେଖି ତାକୁ ସବୁ ବୁଝିପାରୁଛେ। ନିଶ୍ଚିତ ଦିନେ ମହାପ୍ରଳୟ ଆସିବ, ଆଉ ତାର ଅବଶ୍ୟମ୍ଭାବୀ ଖୁବ୍ ଶୀଘ୍ର ଶୀଘ୍ର ଏଗୁଟା ଘଟିବାକୁ ଯିବ। କାରଣ ୟୁକ୍ରେନ୍ ଉପରେ ଯଦି ଗୋଟେ ବମ୍ ବର୍ତ୍ତମାନ ପକାଇଦେଲା ରୁଷିଆ, ଦେଖନ୍ତୁ ବର୍ତ୍ତମାନ ସବୁ ନାଟୋ ଗୋଟେ ପଟେ ରହିଯିବ, ସୋଭିଏତ ଗୋଟେ, ରୁଷ ଗୋଟେ ପଟେ ରହିଯିବ, ପୃଥିବୀ ଦୁଇ ଭାଗ ହେଇଯିବ, ଆଉ ସମସ୍ତେ ସମସ୍ତଙ୍କ ବମ୍ ପକାଇବେ, ସୃଷ୍ଟି ଧ୍ୱଂସ ହେଇଯିବ। ନିଶ୍ଚିତ ହେବ କଥା। ଇଏ ବର୍ତ୍ତମାନ ଆମେ ଦେଖୁଛେ ବର୍ତ୍ତମାନ ପରିସ୍ଥିତିଟା। ଇସ୍ରାଏଲ ଉପରେ ଯଦି ଗୋଟିଏ କିଏ ପରମାଣୁ ବମ୍ ପକାଇ, ଇସ୍ରାଏଲ ଏତେ ଶକ୍ତିଶାଳୀ ବମ୍ ରଖିଛି, ସମଗ୍ର ବିଶ୍ୱକୁ ଧ୍ୱଂସ କରିଦେବା ଏତେ ସାମର୍ଥ୍ୟ ଅଛି। ତେଣୁ ଏଇଟା କିଛି ଅସମ୍ଭବ କଥା ନୁହଁ। ଦିନେ ସୃଷ୍ଟି ନିଶ୍ଚିତ ଏମିତି ମହାପ୍ରଳୟ ଭିତରେ ବିନାଶ ହେବ। ଆଉ ଶେଷ ବିନାଶଟା ଏଇ ଯେଉଁ ମହାଯୁଦ୍ଧଟା ଲାଗିବ, ତୃତୀୟ ମହାଯୁଦ୍ଧ ଲାଗିବ। ଏ ତୃତୀୟ ମହାସମର ଲାଗିଲା ପରେ, ବିଶ୍ୱଯୁଦ୍ଧ ଲାଗିଲା ପରେ ଏ ସୃଷ୍ଟି ଅବଶ୍ୟ ଧ୍ୱଂସ ହେଇଯିବ।
ଏଇ ଯେଉଁ ପ୍ରଳୟରୁ ବଞ୍ଚିବା ପାଇଁ ଜଣେ ସାଧାରଣ ବ୍ୟକ୍ତି କିଭଳି ଭାବରେ ବଞ୍ଚିପାରିବ, ଏଇ ଜିନିଷରୁ ମାନେ ବାହାରି ପାରିବ, ତାହା ଟିକେ ଆମ ଦର୍ଶକ ବନ୍ଧୁକୁ ଜଣାଇବେ। ଗୋଟେ ସାଧାରଣ ବ୍ୟକ୍ତି କିପରି ଏଇ ପ୍ରଳୟରୁ ରକ୍ଷା ପାଇପାରିବ?
ଦେଖନ୍ତୁ, ମହାପ୍ରଳୟ ଯେତେବେଳେ ଆସିବ, ଏ ସୃଷ୍ଟିରେ ତ ସମସ୍ତେ ବିଲୟ ହେବେ।
ସାଧାରଣ ମଣିଷ କ'ଣ, ଅସାଧାରଣ ମଣିଷ କ'ଣ, କେହି ରହିବନି। ଯଦି ଶାସ୍ତ୍ରକୁ ଆମେ ଦେଖିବା, ଏଇଟା ଯଦି ଶେଷ ପ୍ରଳୟ ହୁଏ କଳିଯୁଗ ପାଇଁ, ତାହେଲେ ଦେଖିବେ ଏ ସମସ୍ତ ସୃଷ୍ଟି ସେ ନିର୍ବିଶେଷ ପରମାତ୍ମାଙ୍କ ପାଖରେ ଲୀନ ହେବ। ଆ ଦେହରୁ ବଞ୍ଚିବାର ଉପାୟ କାହାରି ବି ନାହିଁ। ଯେତେବେଳେ ସମଗ୍ର ସୃଷ୍ଟି ଧ୍ୱଂସ, ଆମେ କେମିତି ବଞ୍ଚିବା? ତେଣୁ ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି, କେହି କେହି ସିଦ୍ଧ ମହାପୁରୁଷମାନେ ନିଜର ଯୋଗ ସିଦ୍ଧି ବଳରେ ତାଙ୍କ ଉପରେ ପରମାଣୁ ବମ୍ ପଡ଼ିଲେ ବି ସେମାନେ ମୃତ୍ୟୁ ହେବନି। ଭାରତରେ 5 ଜଣ ବଞ୍ଚିବେ ବୋଲିକିରି ଗୋଟେ ମାଳିକା ଲେଖା ଅଛନ୍ତି। ପଞ୍ଚ ମହାପୁରୁଷ ଯେ ବଞ୍ଚିବେ ଭାରତେ, ଆଉ ନ ଦେଖିବେ କେହି। 5 ଜଣ ମହାପୁରୁଷ କିଏ ଅଛନ୍ତି? ସେ ଦିବ୍ୟାତ୍ମା ମହାପୁରୁଷ କେଉଁଠି ଅଛନ୍ତି? ସମଗ୍ର ସୃଷ୍ଟି ମହାପ୍ରଳୟ ଭିତରେ ବିନାଶ ହେଲେ ମଧ୍ୟ ଦେଖନ୍ତୁ, ସେତେବେଳେ ଏଇ 5 ଜଣ ମହାପୁରୁଷ କିଏ ମହାପ୍ରଳୟ ଲୀଳାକୁ ଦର୍ଶନ କରିବେ। ଆଉ ଗୋଟେ ଭଗବାନ କଳ୍କୀଙ୍କର ଲୀଳା ମଧ୍ୟ ଅଛନ୍ତି। ଭଗବାନ କଳ୍କୀ ଆସିବେ, ଆଉ ଭଗବାନ କଳ୍କୀ ଆସିକିରି 12 ହାତ ଖଣ୍ଡାରେ ଚଢ଼ିକିରି ସମସ୍ତଙ୍କୁ ଧ୍ୱଂସ କରିବେ, ଖଣ୍ଡାରେ କାଟିବେ। ଇଏ କଥା ମଧ୍ୟ ଆମର ପୁରାଣମାନଙ୍କରେ, ଭାଗବତ ଠାରୁ ଆରମ୍ଭ କରି ଅନ୍ୟ ପୁରାଣମାନଙ୍କରେ ବର୍ଣ୍ଣନା ଅଛନ୍ତି, ତାହା ମଧ୍ୟ ହୋଇପାରେ। ତେଣୁ ପରମାତ୍ମାଙ୍କ ହାତରେ ସୃଷ୍ଟିର ଖେଳ, ଆମେ ଚାହିଁଲେ ମନୁଷ୍ୟମାନେ କିଛି କରିପାରିବେନି, ଆମ ହାତରେ କିଛି ନାହିଁ। ତେଣୁ ହେ ପରମାତ୍ମା ଭଗବାନ, ଇଏ ବିଶାଳ ସୃଷ୍ଟିକି ଆପଣ ଏମିତି ରଖନ୍ତୁ, ଇଏ ସୃଷ୍ଟି ନଷ୍ଟ ନ ହେଉ, ସମସ୍ତଙ୍କ ଭିତରେ ପୁଣି ସେଇ ଶାନ୍ତି ଆଉ ସଦ୍ଭାବ ଫେରିଆସୁ। ଇଏ ବିଶାଳ ସୃଷ୍ଟି ନଷ୍ଟ ହୋଇଗଲେ ଆମେ ପାଇବାନି, ପରସ୍ପର ଭିତରେ ସ୍ନେହ ସମ୍ବନ୍ଧ ସମ୍ପର୍କ କିଛି ରହିବନି ନାହିଁ। ତେଣୁ ଏଇଥିପାଇଁ ସୃଷ୍ଟିର ସମସ୍ତେ ସେଇ ପରମାତ୍ମାଙ୍କୁ ରାତି ପାହିଲା ବେଳେ ପ୍ରାର୍ଥନା କରନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, କାଳେ ବର୍ଷନ୍ତୁ ପର୍ଜନ୍ୟଃ ପୃଥିବୀ ଶସ୍ୟଶାଳିନୀ। ଇଏ ଦେଶର କେବଳ ଭାରତୀୟ ଆର୍ଯ୍ୟ ସନାତନ ଧର୍ମର ବୈଦିକ ଋଷିମାନେ, ବ୍ରାହ୍ମଣମାନେ ମନ୍ତ୍ର ପାଠ କରୁଥିଲେ, ସର୍ବେ ଭବନ୍ତୁ ସୁଖିନଃ, ନିଜ ପାଇଁ ପ୍ରାର୍ଥନା କରୁନଥିଲେ, ସର୍ବେ ସମଗ୍ର ବିଶ୍ୱର ନାଇଁ। ଇମା ରୁଦ୍ରାୟ ତପସୀ କପର୍ଦିନେ କ୍ଷୟଧିରାୟ ପ୍ରଭରା ମହିମତି ଯଥା ସମସ ଦ୍ୱିପଦେ ଚତୁଷ୍ପଦେ ବିଶ୍ୱଂ ପୁଷ୍ଟଂ ଗ୍ରାମ୍ୟସ୍ମିନ୍ନାତୁରଂ। ଇଏ ଗୋଟେ ବେଦର ମନ୍ତ୍ରରେ କୁହାଯାଇଛନ୍ତି। ଜଣେ ଋଷି କହୁଛନ୍ତି, ହେ ପ୍ରଭୁ, ଇଏ ସୃଷ୍ଟିର ଯେତେ ପ୍ରାଣୀମାନେ ଅଛନ୍ତି, ଦ୍ୱିପଦ ଚତୁଷ୍ପଦ ବୃକ୍ଷଲତା ଠାରୁ ଆରମ୍ଭ କରି କେହି ଯେମିତି ନିରାହାର ନ ରହୁ, କେହି ଯେମିତି ବୁଭୁକ୍ଷିତ ନ ରହୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟ, ଠିକ୍ ସମୟରେ ବର୍ଷା ହେଉ, ଠିକ୍ ସମୟରେ ପୃଥିବୀ ଶସ୍ୟଶାଳିନୀ ହେଉ, ଠିକ୍ ସମୟରେ ସମସ୍ତେ ଖାଇବାକୁ ପିଇବାକୁ ପାଆନ୍ତୁ, ଏ ପୃଥିବୀରେ ସ୍ନେହ ସଦ୍ଭାବ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଉ। ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଙ୍କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଶାନ୍ତି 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 କଥା ମଧ୍ୟ ଶାସ୍ତ୍ରରେ ସବୁ ଲେଖା ଅଛନ୍ତି। ଆମେ ସମସ୍ତେ ରାତି ପାଇଲା ବେଳେ ଥରେ ପ୍ରାର୍ଥନା କରେ, ହେ ପରମାତ୍ମା, ଏ ସୃଷ୍ଟିକି ଆପଣ କେବଳ ହିଁ ରକ୍ଷା କରନ୍ତୁ, ଆପଣଙ୍କ ବ୍ୟତୀତ ସୃଷ୍ଟିକି ଆଉ କେହି ରକ୍ଷା କରିପାରିବେନି। ନାଇଁ, ଭଗବାନଙ୍କ ସୃଷ୍ଟିକି ଚାହିଁଲେ ହିଁ ସେ କେବଳ ସେଇ ପରମାତ୍ମା ରକ୍ଷା କରିବେ। ସେଇ ପରମାତ୍ମା ନିବେଦନ, ସୃଷ୍ଟି ହିଁ ରକ୍ଷା ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ବାର୍ତ୍ତା ଦେଲେ। ଦର୍ଶକ ମଧ୍ୟ ଦେଖିଲେ, ଆମ ସହିତ ଥିଲେ ପଣ୍ଡିତ ସୁଦର୍ଶନ ତ୍ରିପାଠୀ, ଯିଏକି ଶାସ୍ତ୍ରବିଦ ଜଣେ ବହୁତ ଜ୍ଞାନୀ ବ୍ୟକ୍ତି, ଗୁଣୀ ବ୍ୟକ୍ତି ଆମ ସହିତ ଥିଲେ। ସେ ଆପଣଙ୍କୁ କହିଲେ କଳିଯୁଗର ଯେଉଁ କରାଳ ରୂପଟି ଆପଣମାନେ ଭବିଷ୍ୟତରେ ଦେଖିବାକୁ ଯାଉଛନ୍ତି, ତାହା ଶାସ୍ତ୍ରରେ କିପରି ଭାବରେ ବର୍ଣ୍ଣନା କରାଯାଇଛି, ବିସ୍ତୃତ ଭାବରେ ସେ ଆପଣଙ୍କୁ ବୁଝାଇଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।